ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ରେଶମା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମୋ ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସୋମବାର, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଗଲାଣି 9ଟା। ମୋର ବି ସବୁ କାମ ସରିଗଲାଣି ସକାଳୁ। ଆଜି ଏତେ ଶୀତ ହେଉଛି ଯେ ମାନେ ସବୁଦିନ ଠାରୁ ଆଜି ବହୁତ ହି ଶୀତ ଲାଗୁଛି। ତା ସବୁ କାମ ସାରି ମୁଁ ବି ବାଇଗଣ ଭାଜି ସାରିଲିଣି ଆଉ ରୁଟି ବି କରିସାରିଲିଣି। ସକାଳେ ଟିଫିନ୍ କରିବା ପାଇଁ ପୁଅ ସ୍କୁଲ ଯିବ, ପୁଅ ମାନେ ମୋ ଭାଇ ସ୍କୁଲ ଯିବ, ସେ ଖାଇକି ଯିବ, ଟିଫିନ୍ ବି ନେବ। ତ ସବୁ ସରିଗଲାଣି ମୋର। ଆଉ ଏବେ ଯାଉଛି ମାର୍କେଟ ଟିକେ ଯିବି, ପରିବା କିଛି ନାହିଁ, ପରିବା ଆଣିବି ଆଉ ପରିବା ନେଇକି ଆସିବି। ତ ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଦିନସାରା କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ହେଇଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଟିଫିନ୍ କରିଦେଇ, ପୁଅକୁ ବି ଖୁଆଇ ସାରିଲିଣି, ଟିକେ ଟିଫିନ୍ କରିଦେଇକି ତା ଟିଫିନ୍ଟା ସଜଡ଼ା ସଜଡ଼ି କରିଦେଇକି ତାପରେ ଯିବି ମାର୍କେଟ। ପୁଅକୁ ଗାଧୋଇ ପାଧୋଇ ତାକୁ ଶୁଆଇ ଦେଇଛି। ମୁଁ ଯାଉଛି ଏବେ, ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଖାଲି ପରିବା ଆଣିଲେ କ'ଣ କରିବି। ପରିବା ଅଳ୍ପ କିଛି ଅଛି, ଯିବି ବୋଉକୁ ଟିକେ ନେଇକି ଆସିବି, ପରିବା ନେଇକି ଆସିବି। ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆସିଥିଲି ଦୋକାନକୁ ଟିକେ ଯାଉଛି।
ଏ ପିଲା ହେଉଛି ଆମ ଦୋକାନ ପାଖର, ସେ କିଛି ଶୁଣିପାରେନି କି କହିପାରେନି।
ପହଞ୍ଚିଗଲି ଘରେ। ଇଏ ହେଲା ଆମ ବୀଣା ନାନା। ବୀଣା, ହାଇ କରିଦେ, ମୋ କ୍ରାଇମ୍ ପାର୍ଟନର। ଲାଜ ଲାଗୁଛି ତୋତେ? ନେଇକି ଯିବି। ପୁଅ ବି ଶୋଇଥିଲା। ରୋଷେଇ ଭାତ ଡାଲମା କରିଦେଇ ପଳେଇ ଆସିଥିଲି ଆଉ କୋବି କାଟି ଦେଇଥିଲି। ତାହେଲେ ଖାଲି ରୋଷେଇ କରିବା ନା ବୀଣା? ତମର ଆଜି କ'ଣ?
ଆମର ଭାତ, କୋବି ତରକାରୀ।
କି କୋବି?
ଫୁଲକୋବି।
ମୁଁ ଗୋଟେ ଦେଖା ଦେଇ କରୁଛି, ଆମର ବନ୍ଧାକୋବି। ଚାଲନ୍ତୁ ଯିବାକୁ। ବୋଉ ମୋ ଘରକୁ ଯାଉଛି ବୋଲି ମୁଢ଼ି ନେଉଛି। ପୁଅ, ମୁଢ଼ି ନେବୁ ନା ଆଉ କ'ଣ ନେବୁ?
ମୁଢ଼ି ନେବି, ନଡ଼ୁଆ ନେବି, ବିସ୍କୁଟ।
ହଉ ଗୁନୁ, ତୁ ଯିବୁ? ହୁଁ, ହଁ, କି ଅଛ ତୋର?
20 ଟଙ୍କା ଦିଅ।
ମୁଢ଼ି ନେଉଛି।
ସେଇ ଯୋଉ ବିସ୍କୁଟ ଏଇ ଯୋଉ
ନେଇକି ଯିବୁ। ଦୁଇଟା।
ଦୁଇଟା।
ଚାଲ, ମୁଁ ଯାଇ ନେଇ ସାରିଲୁଣି, ଯିବୁ ଏବେ। ୟା ଭିତରେ ପୁରେଇ ଦେ ଟିକେ ଭିତରେ।
ଏ ବ୍ୟାଗ୍ ଅଛି ବା ସେଠି କୋଉଠୁ?
ଚାଲନ୍ତୁ, ମୁଁ ନେଇସାରିଲିଣି ମୁଢ଼ି, ଏବେ ଘରକୁ ଯାଇ କଥା ହେଉଛି। ପୁଅ ବି ଉଠିଯିବ, ଲେଟ୍ କଲେ। ଚାଲନ୍ତୁ।
ମୁଁ ଆସିକି ପହଞ୍ଚିଗଲିଣି, ଲେଟ୍ ହେଇଗଲାଣି। ଚାଲନ୍ତୁ ରୋଷେଇ କରିବି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଛି। ତାପରେ ବୋଉ ଖାଇବାକୁ ଦେବି, ଲେଟ୍ ହେଇଗଲାଣି, 1:30 ହେଇଗଲାଣି। ତରକାରୀ ମସଲା ଦିଆହେଇକି ଭଜା ହେଇଛି, ଡାଲି ଭାତ ସବୁ ହେଇଗଲାଣି। ଯାଉଛି ତାକୁ ଖାଇବାକୁ ଦେଇଦିଇ, ତାପରେ ଆପଣମାନଙ୍କ ସହିତ କଥା। ଖୁଆଇ ଦେଇ ସାରିଲିଣି, ଏବେ ଆସିଲେଣି, ଏବେ ଖାଇବୁ ଏବେ।
କଣ କରୁଛୁ କି?
ତ ଚାଲନ୍ତୁ, ଆମେ ଏବେ ଆସିଗଲାଣି, ଆମେ ଏବେ ଖାଇବୁ। ଟାଇମ୍ ଆସିକି 2:30 ହେଇଗଲାଣି। ତ ଖାଇସାରିଲା ପରେ ବି ସେ ପୁଣି ଆସିବେ ଗ୍ରିଲ୍ ଲଗେଇବା ପାଇଁ। ତ ସେ ଗ୍ରିଲ୍ ଲଗେଇବେ। ଫାଇନାଲି ଆଜି ଗ୍ରିଲ୍ ଲଗେଇଦେବେ। କାଲି ତ ଆମେ ନଥିଲୁ, କାଲି ଲାଗିଥାନ୍ତା।
ଆମେ ଖାଇବାକୁ ବସେଇଛୁ। ଭାତ, ଡାଲି, କୋବି ଆଳୁ ଭଜା ହେଇଛି, କଦଳୀ ଭଜା, ବାଇଗଣ ଭଜା, ତାପରେ ମିକ୍ସ ଭେଜ୍ ହେଇଛି ଗୋଟେ ରାଇତା ଟାଇପ୍ର ପରିବା ସବୁ ମିଶେଇକି, ଆଉ ବାଦାମ ଚଟଣି, ପିଆଜ, ଧନିଆ ପତ୍ର, ଲଙ୍କା ଚଟଣି।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା।
ଖାଇଦେବା ଜଲ୍ଦି ଜଲ୍ଦି।
ଏବେ ଖାଇବାକୁ ବସିଗଲୁ। ଖା। High, good evening. ତ ଏବେ ଟାଇମ୍ 6ଟା ହେଇଗଲାଣି। ମୁଁ ଖାଇବା ପରେ ଆଉ ପୁଅ ତ ଏତେ ଦୁଷ୍ଟ ହେଉଛି, ମାନେ କହିବା କଥା ନାହିଁ। ଖାଲି ଏପଟ ସେପଟ ଏପଟ ସେପଟ, ମାନେ କେଉଁଠି ବି ବସୁନି, ଟିକେ କାହାକୁ ବସେଇ ଦେଉନି। ସେ ଆଜି ବୋଉ ଆଉ ଦାଦାଙ୍କ ଝିଅ ଆସିଛନ୍ତି, ତାଙ୍କରି ସାଙ୍ଗରେ ଖାଲି ଖେଳୁଛି, ଦିନ ସାରା ଶୋଇନି। ତାପରେ ମୁଁ ଖିଆପିଆ କରିବା ପରେ ରୋଷେଇ କରିଦେଇଥିଲି। ଖିଆପିଆ ପରେ ବୋଉ ହେରିକା ଯେହେତୁ ଆସିଛନ୍ତି, ବୋଉ ସେଠୁ ବାସନ ଫାସନ ସବୁ ମାଜିଦେଲା ଆଉ କହିଲା ଯେ ପୁଅକୁ ଧରିକି ଶୋଇବୁ, କିନ୍ତୁ ସେ ଶୁଆଇ ଦେଲାନି ଟୋଟାଲି, ଏବେ ପର୍ଯ୍ୟନ୍ତ ବି ଶୋଇନି। ତାପରେ ସନ୍ଧ୍ୟାବେଳେ ମୁଁ ଘର ଦ୍ୱାର ଓଳେଇକି ଧୂପ ଦେଇ ସାରିଲିଣି। ଧୂପ ଦେଇକି ତାପରେ ଏବେ ଯାଉଛି ରୁଟି କରିବି।
ଆଉ ସୋୟାବିନ୍ ଟିକେ କଷା ହେବ, ବୋଉ ହେରିକା ପଳେଇଲେଣି। ସୋୟାବିନ୍ କଷା ହେବ, ରୁଟି କରିବି। ଆଉ କଷା ମାନେ ମସଲା କଷା ନୁହେଁ, ଦିନରେ ତ ଏତେ ମସଲା ଜିନିଷ ହେଇଥିଲା, ଏବେ ଆଉ ମସଲା ଜିନିଷ ନୁହେଁ, ଖାଲି ଟମାଟୋ ପିଆଜ ଦେଇ କଷିଦେବି। ତାପରେ ଏତେ ଅଳ୍ପ କିଛି କରିଦେବି। ତାଙ୍କ ପାଇଁ ଟିକେ ଆଳୁ ଭଜା ହେବ। ଆକ୍ଚୁଆଲି ଆଳୁ ଭଜା ହେଉଛି ତାଙ୍କ ଫେଭରେଟ୍, ତ ଆଳୁ ଭଜା ଟିକେ କରିବି ଆଉ ରୁଟି, ଆଉ କିଛି ନାହିଁ। ତାପରେ ଆଉ କିଛି କାମ ବି ନାହିଁ, ଖାଲି ପୋଛିବି ଘର ଟିକେ। ଘର ବହୁତ ଅସନା ହେଇଛି, ତାକୁ ଖାଲି ଘରଟା ଟିକେ ପୋଛିଦେଲେ, ନହେଲେ ଏବେ ତ ରାତି ହେଇଗଲାଣି, ଥଣ୍ଡା ଲାଗିବ, ସେଥିପାଇଁ ଡରିକି ଆଉ ପୋଛୁନି ବି। ଉପର ଘରେ ବି ବହୁତ ଶୀତ ଲାଗୁଛି। ଦେଖିବି ଯଦି ହେବ ଏବେ ପୋଛିବି, ନହେଲେ ସକାଳେ ପୋଛିଦେବି। ଘର ପୋଛାପୋଛି କରିକି ତାପରେ ଆଜି ବି ୱାସିଂ ମେସିନ୍ଟା କ'ଣ ଖରାପ ହେଇଛି, ସଫା କରି ହେଉନି, ଅସୁବିଧା ହେଉଛି, ହାତରେ ସଫା କରିବାକୁ ପଡ଼ିଲେ। ଏମିତି ସବୁ ଚାଲିଛି ମୋ ସହିତ। ଆଉ ଚାଲନ୍ତୁ, ଯାଉଛି ରୁଟି କରିଦେବି, ଚାହା ଟିକେ କରିକି ଆଗ ପିଇବି। ଚାହା କରିକି ପିଇ ସାରିଲା ପରେ ରୁଟି କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆକ୍ଚୁଆଲି ଆଜି ଦିନରେ ବହୁତ ବ୍ୟସ୍ତ ଟିକେ ଥିଲି, ଟିକେ ପର୍ସନାଲ୍ କାମ ଥିଲା, ତ କାମ ସବୁ ସାରିବାକୁ ପଡ଼ିଲା, ଯିବା ଆସିବା କରିବା ପାଇଁ ପଡ଼ିଲା 2 3 ଥର, ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି।
ଆଜ୍ଞା।
ଦିନ ସାରା ସେମିତି ଖେଳୁଛି, ଟୋଟାଲି ଶୋଇବାର ନାହିଁ। ତାକୁ ନିଦ ବି ଲାଗୁନି, ମୋତେ ନିଦ ଲାଗିଲାଣି, ମୁଣ୍ଡ କଣ ହେଇଗଲାଣି, ସିଏ ତାର ଖେଳୁଛି। ତ ଏମିତି ସବୁ ଚାଲିଛି ମୋ ସହିତ। ହଁ, ସୁଖ ଦୁଃଖ ତ ମାନେ ଧରା ବନ୍ଧା ଜୀବନରେ, ସବୁ ଜିନିଷକୁ ବି ମ୍ୟାନେଜ୍ କରି ଚଳିବାକୁ ହେବ। ଆଜି ଟେନସନ୍ ଅଛି ମାନେ କାଲି ଦିନ ତ ଭଲ ନିଶ୍ଚିନ୍ତ ଆସିବ, ସେଇ ଜିନିଷକୁ ଭାବିକି ଆଗକୁ ବଢ଼ିବାକୁ ହେବ। ତ ମୋର ବି ରୁଟି ସରିଗଲାଣି, ଚାହା ଟିକେ ବସେଇଛି, ଚାହା ଟିକେ ପିଇବି, ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି। ତାପରେ ଭଜା ବି କୋବି ଆଳୁ ଟମାଟୋ ପକେଇକି ଭାଜୁଛି, ସାଧା, ମୋତେ ଭଲ ବି ଲାଗେ କୋବି ଆଳୁ ଭାଜିଲେ। କୋବି ଏବେ ଯେହେତୁ ସିଜିନ୍ କୋବି ଖାଇବା, ଆର ମାସ ଆଡ଼କୁ କୋବିର ପୋକ ହେଇଯାଇଥିବ, ଭଲ ଲାଗିବନି କୋବି ଖାଇବାକୁ। ଏପଟେ କ୍ଷୀର ବସିଛି, ଏପଟେ ଚାହା କରିକି ରଖିଛି, ପିଇବି। ଭଜା ଯୋଗାଡ଼ି ଦେଇଥିଲି, ଭିଡ଼ିଓ କରିପାରିଲିନି, ଆଉ ଟିକେ ପରେ ଭଜା ହେଇଯିବ। ରୁଟି ବି କରିସାରିଲିଣି। ଭଜା ରୁଟି ସବୁ, ମାନେ ଭଜାଟା ଆକ୍ଚୁଆଲି ହେଇନି, ରୁଟି ହେଇଗଲାଣି। ଭଜା ହେଇଗଲେ ବାସ୍, ଆଉ କିଛି କାମ ନାହିଁ, ଯାଇକି ଟିକେ ରେଷ୍ଟ କରିବି। ଦିନ ସାରା ଯେହେତୁ ଶୋଇନି, ପୁଅ ବି ଶୋଇପଡ଼ିଲାଣି, ଆଉ କିଛି ବି କାମ ନାହିଁ, ସବୁ ସରିଗଲା। ବିନ୍ଦିଟା ସରିଲାଣି ବି ସବୁ। ଯାଉଛି ଭଜାଟା ଖାଲି ଜଲ୍ଦି ହେଇଗଲେ କେମିତି ଟିକେ ରେଷ୍ଟ ନେବି, ଆଉ କିଛି ବି କାମ ନାହିଁ। ଘର ବେଡ଼ସିଟ୍ ଫେଡ଼ସିଟ୍ ଯାହା ଥିଲା ସବୁ ଭଙ୍ଗା ଭଙ୍ଗି କରି ରଖିଦେଇଛି। ତାପରେ ବେଡ଼ସିଟ୍ ସଫା ହେଇଥିଲା, ତାପରେ ଆଉ ଗୋଟେ ବେଡ଼ସିଟ୍ ବି ଏକ୍ସଚେଞ୍ଜ କଲି, ତାକୁ ବି ସବୁ ଖଟରେ ବିଛେଇ ଦେଇଛି। ଆଉ କିଛି ବି କାମ ନାହିଁ। ଆଉ ଯାଉଛି ଭଜାଟା ଏପଟ ସେପଟ କରି ଦେଖିବି, ତାପରେ ସରିବି। ଆଉ ଚାହାଟା ପିଇଦିଏ ତା ଭିତରେ। ତ ମୋର ବି ସବୁ କାମ ସରିଯାଇଥିଲା, କହିଥିଲି ଯେମିତି। ତାପରେ ପୁଅକୁ ବି ଉଠାଇକି ତାକୁ ଖାଇବାକୁ ଦେଇ ସାରିଲେଣି, ସେ ଖାଇସାରିଲାଣି, ଅଳ୍ପ ଖାଇଲା, ଶୋଇନି ଦିନ ସାରା, ସେଥିପାଇଁ ହଜମ ବି ହେଇନି, ଖାଇଲାନି ବି, ଅଳ୍ପ ଖାଇଲା। ତାପରେ ଏବେ ଟାଇମ୍ ହେଇଗଲାଣି 10ଟା, ଇଏ ଏବେ ଆସିଲେ। ଆଉ ଯେଉଁ ହାଡ଼ ଭଙ୍ଗା ଶୀତ ହେଉଛି ବାହାରେ, କହିଲେ ଚା କ୍ଷୀର ଫୁଟିଗଲାଣି, ଚା ପକେଇ ପିଇବା। ଚାହା କରିସାରିଲା ପରେ ମୁଁ କରିକି ଆକ୍ଚୁଆଲି ଏବେ ଚାହା ପିଇଥିଲି, ତାଙ୍କ ପାଇଁ ଆଉ ଟିକେ କରିଦେବା। ହେଇଗଲାଣି, ଯାଇ ଚାହା ଦେଇଦେବି ତାଙ୍କୁ। ଚାହା ଖାଇସାରିଲା ପରେ, ଚାହା ପିଇ ସାରିଲା ପରେ ତାପରେ ଆମେ ଯାଇକି ଖିଆପିଆ କରିବୁ। ଚାହା ପିଇ ସାରି 10-15 ମିନିଟ୍ ପରେ ଖାଇଦେବୁ, ଖାଇକି ଟିକେ ରେଷ୍ଟ ନେବୁ। ଆଉ ତାପରେ ଅଳ୍ପ ବାସନ ଯାହା ଥିଲା ସବୁ ମାଜି ଦେଇଛି, ଆଉ କିଛି କାମ ବି ନାହିଁ। ବାସନ ମଜାମଜି କରିଦେଇକି ତାପରେ ଶୋଇପଡ଼ିବି, ସକାଳେ ପୁଣି ଉଠିବି। ତ ଆଜି ଦିନଟା ତ ମୋ ପାଇଁ ଏମିତି ଥିଲା, ଆଉ ରେସିପି ବି କିଛି ସେୟାର କରିପାରିଲିନି। ଜଲ୍ଦି ଜଲ୍ଦିରେ ମାର୍କେଟ ଯାଇ ପରିବାପତ୍ର ଆଣି, ତାପରେ ବୋଉଙ୍କୁ ଆଣିକି ଆସିଲା ବେଳକୁ ଲେଟ୍ ହେଇଗଲା।
ପୁଅକୁ ଯେହେତୁ ଶୁଆଇକି ଯାଇଥିଲି।
ଚାହା ମୋର ହେଇଗଲାଣି, ଏବେ ନେଇକି ଯାଉଛୁ, ଟିକେ ଟିକେ ପିଇଦେବୁ, ତାପରେ ଖାଇବୁ।
ନିଅ, ତାଙ୍କୁ ବାସ୍ ଗ୍ଲାସ୍ରେ ଦେଇ ମୁଁ ଅଳ୍ପ ଟିକେ ପିଇବି। ନିଅ। ସେ ବହି ଚିରି କ'ଣ କଲୁଣି? ଚାହା ଟିକେ ପିଇଦେବୁ, ପିଇକି ତାପରେ ଖାଇବୁ। ପିଉନ ଚା? ଟିକେ ପିଇଦେବି। ସେ ଟିକେ ଚାହା ଆଣିଛି, ଯେହେତୁ କଲେ ଟିକେ ପିଇଦେବି। ଶୀତଦିନେ ଯେତେ ଥର ଚାହା ପିଇଲେ ବି ଭଲ ଲାଗେ, ଆଉ ଥରେ ମାନେ ଇଚ୍ଛା ହୁଏ ଆଉ ଥରେ ପିଇବା ପାଇଁ। ଧନ, ହାଇ କରିଦେ, ହାଇ କରିଦେ, ଆଉ ଥରେ ହାଇ କରିଦେ। ଇଏ ଆସିକି ଖେଳୁଛନ୍ତି, ବାପା ପୁଅ ଦୁଇ ଜଣ ଯାକ ଖେଳୁଛନ୍ତି। ଚାଲନ୍ତୁ, ମୁଁ ଚାହା ପିଇଦେବି, ଆମେ ଖିଆପିଆ କରିବୁ। ତ ଆଜିର ଦିନଟି ତ ମୋ ପାଇଁ ଏମିତି ଥିଲା। ମାନେ ବିଜି ସିଡ୍ୟୁଲ୍, ତ ଟାଇମ୍ ବାହାର କରିକି ଭିଡ଼ିଓ କରୁଛି ତା ଭିତରେ। ତ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଧନ, ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ, ବାଏ କୁହ। ରହିଲି, ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ କହିଦିଅ, good night, good night, bye. ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଟା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଟା।